ବେଳା କି ସୁନ୍ଦର ଏ ଚକାଡୋଳା ଦର୍ଶନ ପାଇ।
ତେଣୁ ଦୁଇଟା ଯାକ ମାୟାକୁ ଛାଡ଼ିକିରି ମଣିଷ ଭଗବାନଙ୍କୁ ଚିନ୍ତା କରିପାରୁନି। ତେଣୁ ପ୍ରଭୁଙ୍କୁ ଯେତେବେଳେ ଚିନ୍ତା କରାଯିବ, ସେତେବେଳେ ସବୁ ମାୟାକୁ ତ୍ୟାଗ କରିବାକୁ ପଡ଼ିବ। ସେଟା ମୁନି ଋଷିକୁ ସବୁ ବିଦାୟ କରିଦେଲେ। ଦୁର୍ବାସା, ଦତ୍ତାତ୍ରେୟ, ଚନ୍ଦ୍ରମାକୁ ବିଦାୟ କରିଦେଲେ। ଆଉ କେହି ମୁନି ଋଷି ବାଟରେ ନାହାନ୍ତି। ପ୍ରଭୁ ଲକ୍ଷ୍ମଣ, ରାମ, ସୀତା ଯାଉଛନ୍ତି। ଲକ୍ଷ୍ମଣଙ୍କର ଗୋଟେ ବିରାଗ ଭାବ ଆସିଲା। ରାମ କୋଉଠି ଯାଉଛନ୍ତି? ବାଟରେ ଯାଉଛନ୍ତି, ଗୋଟେ ପଞ୍ଚବଟୀର ନିକଟତର ହେଇଗଲେଣି। ଗୋଟେ ସୁନ୍ଦର ପୋଖରୀ ଅଛି, ପଦ୍ମ ପୁଷ୍କରିଣୀ। ତା ପାଖରେ ଗୋଟେ ବଡ଼ ସୁନ୍ଦର ବୃକ୍ଷ, ଯେଉଁଥିରେ କି ଫଳ ଅଛି, ଫୁଲ ଅଛି, ବିମଣ୍ଡିତ ହୋଇଛି। କାଉ କୋଇଲି କୁହୁ କୁହୁ ହେଉଛନ୍ତି। କିନ୍ତୁ କୃଷ୍ଣଙ୍କର ବଂଶୀ ତାନରେ ଗଛ ବୃକ୍ଷ ସ୍ତବ୍ଧ ହୋଇଯାଏ। ଆଖିରୁ ଲୁହ ଝରିଲା ପରି ଗଛରୁ ରସ ଗଳି ପଡ଼େ। ନାନ୍ଦିଆ ଗଛରେ ପତ୍ର ପୁଷ୍ପ କଅଁଳିକିରି ମଧୁର ଭାବରେ ଫୁଲ ଗୁଡ଼ିକ ଫୁଟିଯାଇ ଫଳ ଗୁଡ଼ିକ ସାଥି ସାଥି ପାଚିଯାଏ, ଜୀବଜଗତ ଖାଆନ୍ତି। ସେମିତି ପ୍ରଭୁ ଆଜି ଯାଉଛନ୍ତି ପଞ୍ଚବଟୀରୁ, ପଞ୍ଚବଟୀକୁ ଯାଉଛନ୍ତି। ବାଟରେ ସୀତା କହିଲେ, ହେ ପ୍ରଭୁ, ଏଇଠି ଟିକେ ବସିଯିବା କି? ଭଗବାନ କହିଲେ, ଖୁସିର କଥା, କିଛି ଅସୁବିଧା ନାହିଁ, ବସିବା। ଏବେ ରାମ ସୀତା ଗୋଟିଏ ସ୍ଫଟିକ ପଥର ଉପରେ ଗଛ ମୂଳେ ବସିଲେ। ଲକ୍ଷ୍ମଣ ଟିକେ ଦୂରିଆ ହେଇକି ବସିଲେ। ରାମ ଦେଖିଲେ, ହେ ଲକ୍ଷ୍ମଣ, ତୁମେ କଣ ଭାବୁଛ କି? ନା ପ୍ରଭୁ, କଣ ଭାବିବି? ଦେଖି ସୁନ୍ଦର ତରୁବର ଛାୟା, ଦେଖି ସୁନ୍ଦର ତରୁବର ଛାୟା, ବୈଠେ ଅନୁଜ ସହିତ ରଘୁରାୟା, ବୈଠେ ଅନୁଜ ସହିତ ରଘୁରାୟ। ଅନୁଜ ସହିତ ବୈଠେ ଅନୁଜ ସହିତ ରଘୁରାୟ ବସିକି ଚିନ୍ତା କରୁଛନ୍ତି। ଲକ୍ଷ୍ମଣ କହୁଛନ୍ତି, ମୋ ମା କେତେ ଦୁଃଖ ଭୋଗ କରୁଛନ୍ତି। ସୀତା କହୁଛନ୍ତି, ମୁଁ ତ କିଛି ଦୁଃଖ ଭୋଗ କରିନି, କିନ୍ତୁ ଗୋଟିଏ କଥା ପ୍ରଭୁ ମନେ ପଡୁଛି। ମୋ ମା ଯେତେବେଳେ ଶାଶୁ ଆମକୁ ପଠେଇ ଦଉଥିଲେ ବନକୁ, ସେତେବେଳେ କୈକେୟୀ ମାତା କେମିତି କାନ୍ଦୁଥିଲେ ଜାଣିଛନ୍ତି? କେତେ ସୁନ୍ଦର ଭାବରେ, କେତେ ଗମ୍ଭୀର ଭାବରେ କୈକେୟୀ ମାତା କାନ୍ଦୁଥିଲେ, ତୁମେ ମନେ ଅଛି ନା? ହଁ ସୀତେ, ମନେ ଅଛି। ମୁଁ କୈକେୟୀ ମାତା କାନ୍ଦେ, ମୁଁ କୈକେୟୀ ମାତା କାନ୍ଦେ ରଙ୍କ ରତନ। ସୀତା କହୁଛନ୍ତି, ହେ ରାମ, ଆଜି ମୋ ଆଖିରୁ ଲୁହ ଧାର ଧାର ବହି ଯାଉଛି। ସେ ମା କାନ୍ଦୁଥିଲେ ଏବଂ ବଡ଼ ମା, ବଡ଼ ଶାଶୁ ଯେ କୌଶଲ୍ୟା, ସିଏ ବି କାନ୍ଦୁଥିଲେ, ସୁମିତ୍ରା ମଧ୍ୟ କାନ୍ଦୁଥିଲେ, ସମସ୍ତେ ତ ପ୍ରଜାବାସୀ କାନ୍ଦୁଥିଲେ। କିନ୍ତୁ ବେଶୀ ମନେ ପଡୁଛି କୈକେୟୀ କଥାଟା। ନା ହଁ ସୀତେ, ତୁମର ଆଖିରୁ ଲୁହ ବାହାରୁଛି, ମୋ ଆଖିରୁ ଲୁହ ଆସୁଛି, ଉଭୟ ଆଖିରୁ ଲୋତକ ଗଡ଼ି ଆସୁଛି କେବଳ କୈକେୟୀ ମାଙ୍କ କଥା ଶୁଣିକିରି। ସେ ବିଦୀର୍ଣ୍ଣ କରି ଛାତି କାନ୍ଦି ପକଉଥିଲେ, ଗଡ଼ି ଯାଉଥିଲେ, ଏମାନେ କୁଣ୍ଢେଇ ପକଉଥିଲେ। କିନ୍ତୁ କୈକେୟୀ ଆଜି ଭୁଲ କରିଛନ୍ତି ବୋଲି ଧିକ ଜୀବନ କହିକି ମାଟିରେ ଗଡ଼ି ଯାଉଥିଲେ, ଛାତିକୁ ବାଡ଼େଇ ଦଉଥିଲେ, ମୁଣ୍ଡକୁ ବାଡ଼େଇ ଦଉଥିଲେ, କେଶକୁ ମୁକୁଳା କରି ଭିଡ଼ି ପକଉଥିଲେ, ନିଜ ଶରୀର କେତେ ଗାଲକୁ ଢାଇ ଢାଇ ଚଟକଣି ମାରିଥିଲେ, ରାମ ରାମ ରାମ, ମୁଁ ବହୁତ ଭୁଲ କରିଛି ରେ, ମତେ ଛାଡ଼ିଦେ, ତୁ ଯାନା ରେ ବନକୁ। ଏଇ କଥାଟା ମୋର କାହିଁକି ମନେ ପଡୁଛି ଆଜି ମୋ ମା କେତେ କାନ୍ଦୁଥିଲେ କି? ମୁଁ କୈକେୟୀ ମାତା କାନ୍ଦେ ରଙ୍କର, ମୁଁ କୈକେୟୀ ମାତା କାନ୍ଦେ ରଙ୍କର, ରାମଙ୍କର ବି ଆସିଗଲା। ଉଭୟ କାନ୍ଦିବାର ଦେଖି ଲକ୍ଷ୍ମଣ ଆଉ ସହିପାରିଲେ ନାହିଁ। କଣ କଲେ? ହେ ପ୍ରଭୁ ରାଜୀବ ଲୋଚନ, ସତରେ କଣ ମୋ ମା ମାନେ ଏମିତି କାନ୍ଦୁଥିଲେ? କିନ୍ତୁ ଲକ୍ଷ୍ମଣ ମନରେ କିଛି ଦୁଃଖ ନାହିଁ, କାରଣ ସେ ଅନନ୍ତ ନାଗ, ସେ ଧୈର୍ଯ୍ୟବାନ, ସେ କଦାପି ଦବିଯିବେ ନାହିଁ, ବହୁ ସାହସୀ। ତ ଲକ୍ଷ୍ମଣ ଆଜି ନୀରବ ରହିକିରି ଭାବପ୍ରବଣ ହେଇଗଲେ। ଉଭୟ ଉଭୟକୁ ଦେଖିକିରି ଆଖିରୁ ଲୁହ ପୋଛି ଦଉଛନ୍ତି। ଲକ୍ଷ୍ମଣ କହୁଛନ୍ତି, ହେ ଭାଇ, ଆଜି ମୁଁ ଯୋଉ ଦଶା ଦେଖୁଛି, ଏ ଦଶା ମୁଁ କଣ କହିବି ପ୍ରଭୁ। ଆଜି ମୋ ମା ତଳେ ଶୋଇଛନ୍ତି, ମୋ ମା ଆଜି ତଳେ ବସୁଛନ୍ତି, ଯୋଉଠି ରାଜଉଆସ ମଧ୍ୟରେ ରାଜରାଣୀ ପାଟରାଣୀ ଭାବରେ ମୋ ମା ଆଜି ଥାନ୍ତେ, ସେ ଆଜି ବଣ ଜଙ୍ଗଲରେ ବୁଲୁଛନ୍ତି, ଯାହାଙ୍କର ସ୍ୱାମୀ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ରାମଚନ୍ଦ୍ର, ଯାହାଙ୍କର ଶ୍ୱଶୁର ହେଉଛନ୍ତି ତ୍ରିଭୁବନ ବିଜେତା ଦଶରଥ, ଯାହାଙ୍କର ଶ୍ରେଷ୍ଠ ଋଷି ଜନକ ମହର୍ଷି ହେଉଛନ୍ତି ବାପା, ସିଏ ଆଜି କାନ୍ଦୁଛନ୍ତି ଏବଂ ସିଏ ଆଜି ଶୋଇଛନ୍ତି କୋଉଠି? ମାଟିରେ ବିଛେଇ ଦେଇଛନ୍ତି ତୃଣ ଡାଳପତ୍ର, ସେ ଶୋଇଛନ୍ତି। ଲକ୍ଷ୍ମଣ ସେଇଠି କହୁଛନ୍ତି, ବୋଲେ ଲସନ ମଧୁର ମୃଦୁବାଣୀ, ବୋଲେ ଲସନ ମଧୁର ମୃଦୁବାଣୀ, ଜ୍ଞାନ ବିରାଗ ଭକ୍ତି ରସ ସ୍ୱାମୀ, ଜ୍ଞାନ ବିରାଗ ଭକ୍ତି ରସ ସ୍ୱାମୀ, କାହୁ ନ କହୁ ସୁଖ ଦୁଃଖ କର ଦାତା, ନିଜ କୃତ କର୍ମ ଭୋଗେ ସବ ଭ୍ରାତା। ବୋଲେ ଲସନ ମଧୁର ମୃଦୁବାଣୀ, ଜ୍ଞାନ ବିରାଗ ଭକ୍ତି ରସ ସ୍ୱାମୀ। ଲକ୍ଷ୍ମଣ କହୁଛନ୍ତି, ହେ ରାମ ଭଗବାନ, ମୁଁ କଣ କହିବି, କେଉଁ ବାଣୀ କହିବି, କେଉଁ ମଧୁର ବାଣୀ କହିବି? ମଧୁର କଣ, ମିଠା କଣ, ଭଲ କଣ, ମନ୍ଦ କଣ, କିଛି ଜାଣିପାରୁନି। ମୋ ମା ଆଜି ଯୋଉ ପରା ଶୋଉଛନ୍ତି ତଳେ, ମୁଁ ସହିପାରୁନି ପ୍ରଭୁ। ରାମ କହୁଛନ୍ତି, ଧୈର୍ଯ୍ୟ ଧର, ତୁମେ ଜାଣିଛ ଇଏ ପୂର୍ବ ଜନ୍ମର କର୍ମର ଆମ ଫଳ ଭୋଗ ହଉଛି, ପ୍ରାରବ୍ଧ କର୍ମ। ତେଣୁ ଆମେ କାହିଁ ଦୁଃଖ କରିବା? ବଣକୁ ଯିବା, ଆଗକୁ କଣ ଅଛି କର୍ମ ତାକୁ ସାରିବା। ମାନବ ଜନ୍ମ କର୍ମମୟ ଜୀବନ ଆମେ ଧରିକି ଆସୁଛେ, ତେଣୁ କର୍ମମୟକୁ ନେଇକି ଆମେ ଯଦି ସଂସାର ଭିତରେ ଗତି କରିବା ତାହେଲେ କିଛି ଦୁଃଖ ପଡ଼ିବନି। ରାମ ଏଠୁ କହୁଛନ୍ତି ଲକ୍ଷ୍ମଣରେ, ଆରେ ଆମେ ସିନା ଦୁଇ ଜଣ ଯାକ ବନକୁ ଆସିଲୁ, ସ୍ୱାମୀ ଆସିଲା ସ୍ତ୍ରୀ ଆସିଲା, ଏଇଟା ସ୍ୱାଭାବିକ କଥା। 14 ବର୍ଷ ସ୍ୱାମୀ ଏକୁଟିଆ କଣ କରିବ, ସ୍ତ୍ରୀ ନିଶ୍ଚିତ ଭାବିତ ହବ। ସେତେବେଳେ ଦୂରଦର୍ଶନ ନଥିଲା, ଫୋନ ନଥିଲା, ଓଡ଼ିଶା ମୋବାଇଲ ଟିଭି ନଥିଲା, ତେଣୁ କେମିତି ସେମାନେ ଖବର ପାଉଥିଲେ? କେବଳ ସ୍ମରଣ ମାତ୍ର।
କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ।